ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ ପୁଣି ଥରେ କାମଦେବ ସାଧନା ପବ୍ଲିକ ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ମୁଁ ତୁମକୁ ପଢ଼ାଇଥିଲି ପୁରାତନ ପ୍ରସ୍ତର ଯୁଗ ସମୟରେ ଏବଂ ଏହି ଯୁଗରେ ମଣିଷ ବ୍ୟବହାର କରୁଥିବା ହାତ ହତିଆର, ନିଆଁର ବ୍ୟବହାର ଓ ଚିତ୍ରକଳା ବିଷୟରେ ତୁମକୁ ଜଣାଇଥିଲି। ଆଜି ପଢ଼ିବା ନୂତନ ପ୍ରସ୍ତର ଯୁଗ ବିଷୟରେ। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲା, ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଛି। ଏଇଠାରୁ ହିଁ କୃଷିର ଆରମ୍ଭ ହେଲା। ଯେପରି ମଣିଷ ଦେଖିଥିଲା ପ୍ରଥମେ ପଥର ପଥର ବାଡ଼େଇ ହୋଇ ନିଆଁ ବାହାରୁଛି, ତେଣୁ ସେଇଥିରୁ ସେ ନିଆଁର ବ୍ୟବହାର ଶିଖିଲା। ଏହି ନୂତନ ପ୍ରସ୍ତର ଯୁଗର ମଣିଷ ଦେଖିଲା ଯେ ମଞ୍ଜିଟି ଯେତେବେଳେ ମାଟିରେ ପୋତି ହେଉଛି, ପାଣି ପାଇ ସେ ମଞ୍ଜିଟି ଗଛରେ ପରିଣତ ହେଉଛି। ତେଣୁ ସେଇଠାରୁ ସେ ଚାଷ କାମର ବା କୃଷି କାର୍ଯ୍ୟର ଆରମ୍ଭ କଲା। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀ କୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲା। ତାପରେ ଦେଖିବା ପଶୁପାଳନ। କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ ଆରମ୍ଭ କଲା। ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କଲା। ପରେ ପରେ ଗାଈ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ ପାଳନ କଲା। ଘୋଡ଼ା ଓ ଗଧମାନଙ୍କୁ ପରବର୍ତ୍ତୀ ସମୟରେ ମାଲ ପରିବହନ କାର୍ଯ୍ୟରେ ଲଗାଇଲା। ନଦୀ କୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଉପକାର ପାଇପାରିଲା। ଏଠି ପିଲାମାନେ ଦେଖ, ନୂତନ ପ୍ରସ୍ତର ଯୁଗର ମଣିଷ କିପରି ପଶୁପାଳନ କରୁଛି, ତାର ଚିତ୍ରଟିଏ ଏଠାରେ ଖୁବ୍ ସୁନ୍ଦର ଭାବରେ ଦେଇଛି। ତେଣୁ ଏବେ ଦେଖିବା ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଯେଉଁ ଉପକାର ପାଇଲା, ସେ ଉପକାର ଗୁଡ଼ିକ କ'ଣ? ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟରେ ବ୍ୟବହାର କଲା। ପୋଷାକ ପ୍ରସ୍ତୁତି କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କଲା। ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କଲା। ଅର୍ଥାତ୍ ଯେଉଁ ସବୁ ସେ ଶସ୍ୟ ଉତ୍ପାଦନ କଲା, ସେଗୁଡ଼ିକୁ ନେବା ଆଣିବା କରିବା ପାଇଁ ଏହି ଗଧ, ଘୋଡ଼ା ଓ ବଳଦମାନଙ୍କୁ କାମରେ ଲଗାଇଲା। ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କଲା। ତେଣୁ ସେ ଯେଉଁ କୃଷି କାର୍ଯ୍ୟ କଲା, ପଶୁମାନଙ୍କ ଗୋବରକୁ ସେ ଖତ ରୂପେ ବ୍ୟବହାର କରି ଭଲ ଫସଲ ଅମଳ କରିପାରିଲା। ତାପରେ ଦେଖିବା ଚକର ବ୍ୟବହାର। ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରିପାରିଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ କରିପାରିଲେ। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ ଓ ଲୁଗା ବୁଣି ପାରିଲେ। ତେଣୁ ଚକର ଉଦ୍ଭାବନ ମଣିଷକୁ ତା ଜୀବନଶୈଳୀରେ ଏକ ବିରାଟ ପରିବର୍ତ୍ତନ ଆଣିଦେଲା। ଚକ ଦ୍ୱାରା ସେ ବିଭିନ୍ନ ମାଟି ପାତ୍ର ନିର୍ମାଣ କରିପାରିଲା। ଚକକୁ ବ୍ୟବହାର କରି ଗାଡ଼ି ତିଆରି କଲା ଏବଂ ସେଥିରେ ନିଜର ମାଲ ପରିବହନ କରିପାରିଲା। ଚକ ଦ୍ୱାରା ମଧ୍ୟ ତନ୍ତ ପ୍ରସ୍ତୁତ କରି ସେଥିରେ ନିଜର ପୋଷାକ ତିଆରି କରିପାରିଲା। ତେଣୁ ଚକର ଉଦ୍ଭାବନ ମଣିଷକୁ ଅଗ୍ରଗତି କରିବାରେ ବହୁତ ସାହାଯ୍ୟ କଲା। ବର୍ତ୍ତମାନ ଦେଖିବା ନୂତନ ପ୍ରସ୍ତର ଯୁଗର ମାଟି ପାତ୍ର। ଭାରତର କେତେକ ଅଞ୍ଚଳରୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ର ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ।
ଏହି ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା ଓ ଶସ୍ୟ ସାଇତି ରଖିବାରେ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ତ ଯେଉଁ ମାଟି ପାତ୍ରର ସନ୍ଧାନ ମିଳିଛି, ସେଗୁଡ଼ିକ ସେ ନିଜେ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସାଙ୍ଗକୁ ବିଭିନ୍ନ ଶସ୍ୟ ବା ରାନ୍ଧିବା ପାଇଁ ଏହି ପାତ୍ରକୁ ଶସ୍ୟ ସାଇତି ରଖିବା ପାଇଁ ଏବଂ ଏଥିରେ ରାନ୍ଧିବା ପାଇଁ, ଏଇ ରାନ୍ଧିବା ପାଇଁ ଏହି ମାଟି ପାତ୍ରକୁ ବ୍ୟବହାର କରୁଥିଲା। ତାପରେ ଦେଖିବା ହାତ ହତିଆର। ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ର ଗୁଡ଼ିକୁ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଓ ଚିକ୍କଣ ଥିଲା। ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗରେ ନାମିତ କରାଯାଏ। ତେଣୁ ଏ ଯୁଗକୁ କାହିଁକି ନୂତନ ପ୍ରସ୍ତର ଯୁଗ ବୋଲି କୁହାଯାଏ ନା, ପୁରାତନ ପ୍ରସ୍ତର ଯୁଗରେ ଯେଉଁ ହାତ ହତିଆର ବା ବିଭିନ୍ନ ପାତ୍ର ବା ସେ ସମୟର ବିଭିନ୍ନ ବ୍ୟବହାର ଜିନିଷ ଯେଉଁ ପଥରରୁ ତିଆରି କରୁଥିଲା ମଣିଷ, ସେଗୁଡ଼ିକ ଏତେ ଚିକ୍କଣ ବା ଧାରୁଆ ବା ସୁନ୍ଦର ଦେଖାଯାଉ ନଥିଲା। କିନ୍ତୁ ନୂତନ ପ୍ରସ୍ତର ଯୁଗରେ ଏଗୁଡ଼ିକ ବହୁତ ଚିକ୍କଣ, ସୁନ୍ଦର, ଧାରୁଆ ଥିଲା। ତେଣୁ ଏଇଥିପାଇଁ ଏ ଯୁଗକୁ ନୂତନ ପ୍ରସ୍ତର ଯୁଗରେ ନାମିତ କରାଯାଏ। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକର ବ୍ୟବହାର କରାଯାଉଥିଲା। ପଥର ଓ ଅସ୍ଥିର କାଠବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ ଓ ପାତିଆର ଗୁଣ ଆଦି ସେମାନେ ବ୍ୟବହାର କରିବାର ସୂଚନା ମିଳେ। ଏହାଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲେ। ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ସାହାଯ୍ୟ, ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ତାହା ବ୍ୟବହାର ହେଉଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦିପୁର ପ୍ରଭୃତି କେତେକ ଜାଗାରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ତେଣୁ ନୂତନ ପ୍ରସ୍ତର ଯୁଗର ଲୋକେ ପଥରରେ ତିଆରି କାଠବେଣ୍ଟ ବା ଅସ୍ଥିରେ ତିଆରି କାଠବେଣ୍ଟ ବ୍ୟବହାର କରୁଥିଲେ। ବାଉଁଶର ଧନୁ, ପାତିଆର ଗୁଣ ଆଦି ସେମାନେ ମଧ୍ୟ ବ୍ୟବହାର କରୁଥିବା ସୂଚନା ମିଳେ। ହାଡ଼ରୁ ତିଆରି ଛୁଞ୍ଚି ଦ୍ୱାରା ସେମାନେ ସିଲେଇ କାର୍ଯ୍ୟ ମଧ୍ୟ କରିପାରୁଥିଲେ। ତାପରେ ଦେଖିବା ଧର୍ମ ବିଶ୍ୱାସ। ଏ ଦେଖ ପିଲାମାନେ, ନୂତନ ପ୍ରସ୍ତର ଯୁଗର ହାତ ହତିଆର ଚିତ୍ର ଏଠି ଦେଇଛି। ତାପରେ ଆମେ ଯିବା ଧର୍ମ ବିଶ୍ୱାସ। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟ ଦ୍ରବ୍ୟ ଓ ହାତ ହତିଆର ପୋତି ଦେଉଥିଲେ। ତେଣୁ ନୂତନ ପ୍ରସ୍ତର ଯୁଗ ପ୍ରକୃତିର ଉପାସକ ଥିଲେ। ପ୍ରକୃତିର ସୂର୍ଯ୍ୟ, ପର୍ବତ, ବୃକ୍ଷ, ନଦୀ ଇତ୍ୟାଦିକୁ ସେମାନେ ପୂଜା କରୁଥିଲେ ଏବଂ ସେମାନେ ପରଜନ୍ମର ବିଶ୍ୱାସ ମଧ୍ୟ କରୁଥିଲେ। ତେଣୁ କେଉଁ ବ୍ୟକ୍ତି ମରିଗଲେ ସେମାନେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟଦ୍ରବ୍ୟ, ହାତ ହତିଆର ଓ ତାର ନିତ୍ୟ ବ୍ୟବହାର ସାମଗ୍ରୀକୁ ପୋତି ଦେଉଥିଲେ। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଜୀବନଯାପନ କଲା। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କଲା। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲେ ଓ ତାର ନିର୍ଦ୍ଦେଶ ମାନି ଚଳିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାରଦେଶରେ ପହଞ୍ଚିଲା। ନୂତନ ପ୍ରସ୍ତର ଯୁଗରୁ ହିଁ ମଣିଷର ଗୋଷ୍ଠୀଗତ ଜୀବନ ବା ଦଳଗତ ଜୀବନ ଆରମ୍ଭ ହୋଇଛି ଏବଂ ସେମାନେ ଏହି ଦଳଗତ ଜୀବନ ଆରମ୍ଭ କରିବା ପୂର୍ବରୁ ଦଳର ଦଳପତି ବାଛୁଥିଲେ ଏବଂ ଦଳପତି ବା ନେତାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ବିଭିନ୍ନ କାମ କାର୍ଯ୍ୟ କରୁଥିଲେ। ଏଇ ସଭ୍ୟତାରକୁ ତାଳ ଦେଇ ମନୁଷ୍ୟ ନୂତନ ସଭ୍ୟତାର ଦ୍ୱାର ଦେଶରେ ପହଞ୍ଚିଥିଲା। ତେଣୁ ପିଲାମାନେ, ଆଜି ମୁଁ ତୁମକୁ ନୂତନ ପ୍ରସ୍ତର ଯୁଗର ବିଷୟରେ ପଢ଼ାଇଲି। ତେଣୁ ତୁମେ ଏହାକୁ ଘରେ ଭଲକି ପଢ଼ିଥିବ। ଧନ୍ୟବାଦ।